ଜୋଇଁ ବାବୁଶାନଙ୍କୁ ଆଜି ଜନ୍ମଦିନରେ ଅଜସ୍ର ଆଶୀର୍ବାଦ ଦେଲେ ଶ୍ୱଶୁର ଲଳିତ ଶତପଥୀ। ଉଭୟ ଶ୍ୱଶୁର ଆଉ ଜୋଇଁ ମିଶି ଅନେକ ସାରା କଥାବାର୍ତ୍ତା ବି କଲେ। ତା ସହିତ ତୃପ୍ତିଙ୍କୁ ନେଇ ଅନେକ ଆଶ୍ୱାସନା ଦେଇଛନ୍ତି ବାବୁଶାନ୍। ପାଦ ଛୁଇଁ ମୁଣ୍ଡିଆ ମାରିଲେ ଶ୍ୱଶୁରଙ୍କର। ଶ୍ୱଶୁରଙ୍କ ଭରସା ଜିତିବା ପାଇଁ ଆଜି ଚେଷ୍ଟା କରିଛନ୍ତି ବାବୁଶାନ୍। ତା ସହିତ ମଧ୍ୟ ନିଜ କଥା ମାଧ୍ୟମରେ ଶ୍ୱଶୁରଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି। ଯେଉଁ କଷ୍ଟ ତୃପ୍ତିକୁ ମିଳିଛି ତାହା ଯେମିତି ଆଗକୁ କେବେ ନ ହଉ, ଆଉ ସେ ଭୁଲ କେବେ ଯେମିତି ନ ପୁନରାବୃତ୍ତି ହଉ, ସେ କଥା ଭରସା ଦେଇଛନ୍ତି ବାବୁଶାନ୍। ଏହା ସହିତ ଶ୍ୱଶୁର ଲଲିତ ଶତପଥୀ ସମୁଦୁଣୀ ଅପରାଜିତା ଆଉ ସମୁଦି ଉତ୍ତମ ମହାନ୍ତିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଯେଉଁ ମଧ୍ୟସ୍ଥି ବାବୁମାନେ ଅର୍ଥାତ୍ ରବି ମିଶ୍ର ଆଉ ତାଙ୍କ ସହଯୋଗୀ ତାଙ୍କ ଘରକୁ ଯାଇଥିଲେ ସମାଧାନର ପ୍ରସ୍ତାବ ନେଇ, ସେଥିରେ ମଧ୍ୟ ତାଙ୍କ ସମ୍ମତି ଅଛି ବୋଲି ମଧ୍ୟ ସେ କହିଛନ୍ତି। ଆଉ ଏହା ସହିତ ମଧ୍ୟ ଉଭୟ ଅନେକ ସାରା ଦିଗ ବିଷୟରେ ଆଲୋଚନା କରିଥିବା ଖବର ମିଳୁଛି। ତେବେ ବାବୁଶାନ୍ ଆଜି ମଧ୍ୟ କହିଦେଇଥିଲେ ଯେ ତୃପ୍ତି ତାଙ୍କ ସହିତ ଅଛି, ଅର୍ଥାତ୍ ଯେଉଁ ସମାଧାନର ବାଟଟି ଖୋଜି ବାହାର କରାଯାଇଛି ତାହା ସମସ୍ତଙ୍କ ପାଇଁ ମଙ୍ଗଳମୟ ଆଉ ସମସ୍ତଙ୍କ ପାଇଁ କାମ କରୁଛି। ତେବେ ଶ୍ୱଶୁରଙ୍କୁ ପୁଣି ଥରେ ଯିବା ବାଟରେ ନତମସ୍ତକ ହୋଇ ମୁଣ୍ଡିଆ ମାରିଥିଲେ ବାବୁଶାନ୍, ଆଉ ଶ୍ୱଶୁର ତାଙ୍କୁ କୁଣ୍ଢେଇ ପକାଇଥିଲେ ଏବଂ ତା ସହିତ ବାବୁଶାନଙ୍କୁ ଆଶୀର୍ବାଦ କରି ଫେରି ଯାଇଥିଲେ। ଯଦିଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଙ୍କ ଶ୍ୱଶୁର ଲଲିତ କିଛି କହିନାହାନ୍ତି, କିନ୍ତୁ ତାଙ୍କର ମୌନରେ ସେ କହିଦେଇଛନ୍ତି ଅନେକ କଥା, ଆଉ ଯେଉଁ କଥାକୁ ପରେ କହିଛନ୍ତି ରବି ମିଶ୍ର।
ଜୋଇଁଙ୍କ ସାଙ୍ଗେ ବସି କଥାବାର୍ତ୍ତା ହେଇକିରି ସୁନ୍ଦର କଥାବାର୍ତ୍ତା ହେଇଗଲେ।
ମିସ୍ କରୁନି, କାହିଁକିନା ସେ ମୋ ପାଖରେ ହିଁ ଅଛି।
ଆଜ୍ଞା।
ତେବେ ଅପେକ୍ଷା ରହିଲା ତୃପ୍ତିଙ୍କ ଫେରିବା ବାଟକୁ, କିନ୍ତୁ ଆମେ ଏଥିରୁ ସ୍ପଷ୍ଟ ହେଇସାରିଛେ ଯେ ତୃପ୍ତି ବାବୁଶାନଙ୍କ ସହିତ ହିଁ ଅଛନ୍ତି। ସୁରେନ୍ଦ୍ର ପୃଷ୍ଟିଙ୍କ ସହ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।